ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୁଁ ଶ୍ରୀତମ ଦାସ ଶାରଦୀୟ ଅଭିନନ୍ଦନ ଜଣାଉଛି। ଏତିକି ମାଙ୍କ ପାଖରେ ପ୍ରାର୍ଥନା କରିବି ଯେ ସମସ୍ତେ ଯେମିତି ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ନିରୋଗୀ ରୁହନ୍ତୁ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୁଁ ଶ୍ରୀତମ ଦାସ ଶାରଦୀୟ ଅଭିନନ୍ଦନ ଜଣାଉଛି। ଏତିକି ମାଙ୍କ ପାଖରେ ପ୍ରାର୍ଥନା କରିବି ଯେ ସମସ୍ତେ ଯେମିତି ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ନିରୋଗୀ ରୁହନ୍ତୁ, ସେଇଟା ବଡ଼ କଥା। ଏବଂ ଯାହା କରୁଛନ୍ତି ଅନ୍ୟର ଯେମିତି କ୍ଷତି ନ ହଉ, ସେ ବିଷୟରେ ଚିନ୍ତା କରନ୍ତୁ।
ବର୍ତ୍ତମାନ ସମସ୍ତେ କହୁଛନ୍ତି ଯେ ନିଶାମୁକ୍ତ ଶୋଭାଯାତ୍ରା, କିନ୍ତୁ ବର୍ତ୍ତମାନ ଚାଲିଛି ନିଶାସକ୍ତ ଶୋଭାଯାତ୍ରା। ତା ବିଷୟରେ ଆପଣ କଣ କହିବେ?
ବହୁତ କଷ୍ଟ କଥା, ବହୁତ ଖରାପ କଥା। ଅବିକା ସମୟରେ ଦେଖନ୍ତୁ କିପରି ଭାବରେ ପରିବର୍ତ୍ତନ ଘଟୁଛି। ଆଗରୁ ଯୋଉ ସୋସାଇଟିରେ ସୁଇସାଇଡ ହଉଛି ବହୁତ କମ ହଉଥିଲା, ଏବେ ଆପଣ ଦେଖିବେ ପ୍ରତ୍ୟେକ ସମୟରେ ହଉଛି ସୁଇସାଇଡ ହଉଛି, ପିଲାମାନେ ହଉଛି ଦିଗହରା ହେବା ପାଇଁ ଆରମ୍ଭ।